ନାରୀ ବେଶ ହୋଇ ଜଗନ୍ନାଥଙ୍କ ଆଗରେ ନାଚିଲେ। ସେଇଦିନଠୁ ଗୋଟିପୁଅ ସୃଷ୍ଟି ହେଲା। ଗୋଟିପୁଅରୁ ସୃଷ୍ଟି ହେଉଛି ଓଡ଼ିଶୀ ନୃତ୍ୟ। ଗୋଟିପୁଅ ଆଜ୍ଞା 8 ବର୍ଷରୁ ନ ନାଚିଲେ ତମେ ଗୋଟିପୁଅ ନାଚିପାରିବନି। ଓଡ଼ିଶୀ କ'ଣ ସପ୍ତାହକେ ଥରେ କ୍ଲାସ୍ ହେଲା, ସେ ତାଙ୍କର ନାଚିଲେ କି କ'ଣ କଲେ। ଏବେ ଆଉ ଆଗ୍ରହ ପ୍ରକାଶ କରୁନାହାନ୍ତି। ବର୍ତ୍ତମାନ ଗୋଟିପୁଅର ଅବସ୍ଥା ଶୋଚନୀୟ କହିଲେ ଚଳେ।
ଆମ ଐତିହାସିକ ଏବଂ ପରମ୍ପରାକୁ ଆମେ ବଜାୟ ରଖିଛୁ, କାରଣ ଓଡ଼ିଶାର ମେନ୍ ହେଉଛି ତା'ର ପରମ୍ପରା। ପରମ୍ପରାକୁ ନେଇ କୌଣସି କଳାକାର ତାର ସେ କଳା ପ୍ରଦର୍ଶନ କରିପାରିବ।
ମାର୍ଦଳର ଗୁରୁଗମ୍ଭୀର ଶବ୍ଦ ଆଉ ତା ସହିତ ନୂପୁରର ନିକଣ, ଏ ହେଉଛି ଗୋଟିପୁଅ ନୃତ୍ୟ, ଯାହା ଓଡ଼ିଶୀ ନୃତ୍ୟ ସହିତ ଯାହାର ବହୁତ ସାଦୃଶ୍ୟତା ରହିଛି, କିନ୍ତୁ ବାସ୍ତବରେ ଏହା ଓଡ଼ିଶୀ ନୃତ୍ୟର ନୁହେଁ। ତେଣୁ ଏ ସମ୍ପର୍କରେ ବିଶଦ ଭାବରେ କହିବା ପାଇଁ ଆମ ସହିତ ଜଣେ ଗୋଟିପୁଅ ନୃତ୍ୟ ଗୁରୁ ଉପସ୍ଥିତ ଅଛନ୍ତି। ତାଙ୍କୁ ଆମେ ସ୍ୱାଗତ କରୁଛୁ ସୂଚନା ଟିଭିର ଏଇ ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମକୁ। ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର, ମୁଁ ପରମାନନ୍ଦ ମହାପାତ୍ର, ଗ୍ରାମ ବରାଳ ଏବଂ ପୁରୀ। ଆଜି ଓଡ଼ିଶୀ ନୃତ୍ୟ ଯଦି ଉପରକୁ ଯାଇଥାଏ, ଗୋଟିପୁଅରୁ ସୃଷ୍ଟି ହେଉଛି ଓଡ଼ିଶୀ ନୃତ୍ୟ। ଯେତେବେଳେ ଚୈତନ୍ୟ ଦେବ 1510ରେ ଖ୍ରୀଷ୍ଟାବ୍ଦରେ ଆସିଥିଲେ, ସିଏ ବର୍ତ୍ତମାନ ନାରୀ ବେଶ ହୋଇ ଜଗନ୍ନାଥଙ୍କ ଆଗରେ ନାଚିଲେ। ସେଇଦିନଠୁ ଗୋଟିପୁଅ ସୃଷ୍ଟି ହେଲା। ତାପରେ ଏ ପୁଅ ପିଲାମାନେ ଝିଅ ପିଲା ବେଶ ଧାରଣ କରି, ଝିଅ ପିଲା ତ ମନ୍ଦିରକୁ ଯାଇପାରିବେନି, କାହିଁକିନା ତାଙ୍କର ଋତୁସ୍ରାବ ହୁଏ ବୋଲି ଯାଇପାରିବେନି। ତେଣୁକରି ପୁଅ ପିଲାଙ୍କୁ ଝିଅ ପିଲା ବେଶରେ ନୃତ୍ୟ କରିବାକୁ ପରାମର୍ଶ ଦିଆହେଲା ଏବଂ ପରିବେଷଣ ସେଇଦିନଠୁ କଲେ।
କଥା କହିବୁ, ଯେଉଁ ମନ୍ଦିରରେ ଯେଉଁ ଆମର ଦେବଦାସୀ ପ୍ରଥା ଥିଲା, ଜଗନ୍ନାଥଙ୍କର ପହୁଡ଼ ପଡ଼ିବା ପରେ ଦେବଦାସୀ ମାନେ ଯାଇ ସେଠାରେ ତାଙ୍କର ନୃତ୍ୟ ଉପସ୍ଥାପନା କରୁଥିଲେ। ସେମାନେ ଆଜୀବନ ଜଗନ୍ନାଥଙ୍କୁ ନିଜର ସ୍ୱାମୀ ଭାବିକି ସିନ୍ଦୁର ପିନ୍ଧୁଥିଲେ, ତାଙ୍କୁ ଇହକାଳର ଆଉ ପରକାଳର ଦେବତା ବୋଲି ଭାବୁଥିଲେ। କିନ୍ତୁ ତାଙ୍କର ସେଇ ଯେଉଁ ମାସିକ ଧର୍ମ ହେଉଥିଲା, ସେ ସମୟରେ ଜଗନ୍ନାଥଙ୍କ ମନ୍ଦିରରେ ଯେଉଁ ନୃତ୍ୟ ଗୀତର ପରିବେଷଣ କରିବାକୁ ପଡ଼ୁଥିଲା, ଏଇ ଗୋଟି ପୁଅମାନେ ସେ ସମୟଟାକୁ ଯାଇ ନୃତ୍ୟ ଗୀତ ପରିବେଷଣ କରୁଥିଲେ।
ନାଇଁ, ଗୋଟି ପୁଅ ମାନେ କ'ଣ ନା, ଇଏ ହେଉଛି ବୈଷ୍ଣବ ଧର୍ମୀ। ଗୋଟି ପୁଅଟା ହେଉଛି ବୈଷ୍ଣବ ଧର୍ମୀ। କାହିଁକି କହୁଛି ନା, ଚୈତନ୍ୟ ଦେବ ଯେତେବେଳେ ଆସିଥିଲେ, ସିଏ ଚୈତନ୍ୟ ଦେବ କୃଷ୍ଣଙ୍କୁ ବେଶୀ ଭଲ ପାଆନ୍ତି। ସିଏ ତାଙ୍କୁ ଏକକ ପୁରୁଷ ଭାବେ ଗ୍ରହଣ କରିଥିଲେ। ତେଣୁକରି ସିଏ ତାଙ୍କ ଆଗରେ ଭାବିଲେ ଯେ ମୁଁ କେମିତି ପ୍ରଭୁଙ୍କ ପାଖରେ ନାରୀ ବେଶ ହୋଇ ଯଦି ନାଚନ୍ତି, ସେବା କରିପାରନ୍ତି, ତାହେଲେ ମୁଁ ଉପକୃତ, ମୋର ଜୀବନ ଧନ୍ୟ ହେଇଯାଆନ୍ତା। ସେଇଦିନଠୁ ସେ ଲକ୍ଷ୍ମୀ ବେଶ ହୋଇ ତାଙ୍କ ପାଖରେ ନୃତ୍ୟ କଲେ। ତା ବାଦେ ମଠବାଡ଼ି ମାନଙ୍କରେ ଏଇ ଗୋଟି ପୁଅ ପିଲାମାନେ ନୃତ୍ୟ ଆରମ୍ଭ କଲେ।
ଗୋଟେ କଥା ହେଉଛି ଯେ ଜଗନ୍ନାଥଙ୍କୁ ବା ଭକ୍ତର ଭଗବାନଙ୍କ ସହିତ ଯେଉଁ ସମ୍ପର୍କ, ତାହା ବିଭିନ୍ନ ପ୍ରକାର ରହିପାରେ। କିଏ ଭଗବାନଙ୍କୁ ସଖା ରୂପରେ ପାଇପାରେ, ଯେମିତି ସୁଦାମା ପାଇଥିଲେ। କିଏ ଜଗନ୍ନାଥଙ୍କୁ ସେବକ ହିସାବରେ ଚାହିଁପାରେ, ଆଉ କିଏ ଜଗନ୍ନାଥଙ୍କ ସହିତ ସଖୀ ଭାବ ରଖିପାରେ। ତାହେଲେ ଯେଉଁ ଗୋଟିପୁଅ ନୃତ୍ୟର ଜଗନ୍ନାଥଙ୍କ ସହିତ ବା ମହାପ୍ରଭୁଙ୍କ ସହିତ ଯେଉଁ ସମ୍ପର୍କ ରହିଛି, ସେଇଟା ସଖୀ ଭାବକୁ ସୂଚାଉଛି।
ଆଜ୍ଞା, ସିଏ
ଆଉ ଗୋଟେ କଥା କହିବା ଯେ ଗୋଟିପୁଅ ସମୟକ୍ରମେ ତା ଭିତରେ କ'ଣ କ'ଣ ପରିବର୍ତ୍ତନ ଆସେ? ଆଜି ଯେଉଁ ଗୋଟିପୁଅ ନୃତ୍ୟକୁ ଆମେ ଯେଉଁ ଅବସ୍ଥାରେ ଦେଖୁଛେ, ସେଇଟା ପୂର୍ବରୁ କିଭଳି ଥିଲା, ତା ଦେହରେ କ'ଣ କ'ଣ ପରିବର୍ତ୍ତନ ଆସେ?
ସେତେବେଳେ କ'ଣ କରୁଥିଲେ, ଯେତେବେଳେ ସକାଳୁ ଆମେ ଉଠିବୁ, ମୋ ଜୀବନ କଥା କହୁଛି, ସକାଳୁ ଆମେ ଉଠିବୁ, ଆଗ ଫୁଲ ତୋଳିବାକୁ ଯିବୁ ଗୁରୁକୂଳରେ। ମୁଁ ରଘୁରାଜପୁରରେ ଥିଲି, ମାଗୁଣୀ ଦାସଙ୍କ, ମୋ ଗୁରୁ ହେଉଛନ୍ତି ମାଗୁଣୀ ଦାସ। ଫୁଲ ତୋଳିବାକୁ ଯିବୁ, ତା ବାଦେ ଆସିକିରି ଟିକେ କଣ୍ଠ ସାଧନା କରିବୁ। ଆମ ଗୁରୁମାନେ ହାରମୋନିୟମ ଧରିକିରି କଣ୍ଠ ସାଧନା କରାଇବେ। ତାପରେ ଚୌକ ସାଧିବୁ। ଚୌକ ସାଧିଲା ପରେ ଗୁରୁ ଆମକୁ ବସେଇକିରି ଅଭିନୟ ଏବଂ ନାଚ ଫାଚ ସବୁ ବତେଇବେ, ଆଉ ଗୀତ ବି କମ୍ପୋଜ ହେବ, ଏମିତି ଆଉ।
ଆଚ୍ଛା, କୁହାଯାଉଛି ଯେ ଗୋଟିପୁଅ ନୃତ୍ୟ ଯୋଗୁଁ ଓଡ଼ିଶା ଆଜି ଏତେ ପ୍ରଚାର ପ୍ରସାର ପାଇଛି ବା ଏତେ ଆଦୃତ ହୋଇପାରିଛି, ବିଭିନ୍ନ ଦେଶ ଲୋକ ତାକୁ ଗ୍ରହଣ କରୁଛନ୍ତି। କିନ୍ତୁ ଯଦି ସେଇଭଳି ଭାବରେ ଦେଖିବା, ଗୋଟିପୁଅ ନୃତ୍ୟ କ'ଣ ଅବହେଳିତ ହୋଇଯାଇଛି?
ନିଶ୍ଚିତ। କାହିଁକି ଅବହେଳିତ ହେଇଛି ନା, ଗୁରୁମାନେ ଯେଉଁ ପ୍ରକାର ଅବସ୍ଥାରେ ଅଛନ୍ତି ସେଗୁଡ଼ାକ କହିବା ଠିକ୍ ନୁହଁ, କିନ୍ତୁ ବହୁତ ଦୁଃଖରେ ଅଛନ୍ତି, ବହୁତ ଦୁଃଖରେ ଅଛନ୍ତି। ଆଜିକାଲି ସରକାର ଯଦି ଷ୍ଟେପ୍ ନିଅନ୍ତେ, ହଁ, କିଛି ଷ୍ଟାଇପେଣ୍ଡ ଯଦି ପିଲା ପାଇପାରନ୍ତେ, ତାହେଲେ କିଛି ଉନ୍ନତି ଧରଣ ହୁଅନ୍ତା। ପିଲା ଆଜିକାଲି ଆଉ ରାଜି ନୁହନ୍ତି ରହିବା ପାଇଁ। ପିଲା ତ କିଛି ପାଉନାହାନ୍ତି। ଆମେ ଏଇଥିରୁ ଯାହା ରୋଜଗାର କରିବୁ, ପିଲାଙ୍କୁ କିଛି କିଛି ଦେବୁ, ଆମେ କିଛି କିଛି ପାଇବୁ, ଯନ୍ତ୍ର ତିଆରି ହେବ। ଏଇ ଅବସ୍ଥାରେ ଅଛୁ ଆମେ, ଆଉ କ'ଣ କରିବା?
ଆଚ୍ଛା, ଏଇ ଯେଉଁ ପିଲାମାନେ ଗୋଟିପୁଅ ନୃତ୍ୟ ଶିଖୁଛନ୍ତି, ଆଗରୁ କ'ଣ ଏମିତି ଗୁରୁକୁଳ ଆଶ୍ରମ ଥିଲା ଯେ ଆପଣମାନେ ନିର୍ଦ୍ଦିଷ୍ଟ ଭାବରେ ଯାଇ ଗୁରୁକୁଳ ଆଶ୍ରମରେ ରହୁଥିଲେ, ସେଠାରେ ଗୋଟିପୁଅ ନୃତ୍ୟ ଶିଖୁଥିଲେ, ଅନ୍ୟ ବ୍ୟବସ୍ଥା କିଛି ନଥିଲା? କିନ୍ତୁ ବର୍ତ୍ତମାନ ଏଇ ଯେଉଁ ପିଲାମାନେ ଆପଣଙ୍କ ସହିତ ଗୋଟିପୁଅ ନୃତ୍ୟ ପରିବେଷଣ କରୁଛନ୍ତି ବା ଆପଣଙ୍କ ଅଧୀନରେ ନୃତ୍ୟ ଶିକ୍ଷା କରୁଛନ୍ତି, ସେମାନେ ପାଠ ପଢ଼ିବା ସହିତ ଗୋଟିପୁଅ ନୃତ୍ୟ ଶିକ୍ଷା କରୁଛନ୍ତି। ତେଣୁ ଏ ଦୁଇଟା ଯାକ ଜିନିଷକୁ ସେମାନେ କେମିତି ବାଲାନ୍ସ କରୁଛନ୍ତି?
ଆଜ୍ଞା?
ଏ ଦୁଇଟା ଯାକ ଜିନିଷକୁ କେମିତି ବାଲାନ୍ସ କରୁଛନ୍ତି, ପାଠ ପଢ଼ା ସହିତ ନୃତ୍ୟ ଅଭିନୟ?
ପାଠ ପଢ଼ା ସହିତ କେମିତି କରୁଛନ୍ତି ନା, ପାଠ ପଢ଼ିବାକୁ ସୁଯୋଗ ବେଶୀ ଦିଆଯାଉଛି, ନହେଲେ ତାଙ୍କ ଗାର୍ଡ଼ିଅନ୍ ମାନେ ଛାଡ଼ିବେ ନାହିଁ। ଯେତେବେଳେ ନ ଛାଡ଼ିବେ, ଇଏ ଗୋଟି ପୁଅ ଆଜ୍ଞା 8 ବର୍ଷରୁ ନ ନାଚିଲେ ତମେ ଗୋଟି ପୁଅ ନାଚିପାରିବନି। ଓଡ଼ିଶୀ କ'ଣ ସପ୍ତାହକେ ଥରେ କ୍ଲାସ୍ ହେଲା, ସେ ତାଙ୍କର ନାଚିଲେ କି କ'ଣ କଲେ। ଆମର ସବୁଦିନ ରିହର୍ସାଲ୍ ଦରକାର, ନହେଲେ ପ୍ରାକ୍ଟିସ୍ ନ କଲେ ଇଏ ଯେଉଁ ବନ୍ଧ ନୃତ୍ୟ ହେଉଛି ତାର ଜିମ୍ନାଷ୍ଟିକ୍ ଏଗୁଡ଼ା କିଛି ହେଇପାରିବ ନାହିଁ।
ଆଚ୍ଛା, ଶିଷ୍ୟ ଗ୍ରହଣ କରିବାର କିଛି ସ୍ୱତନ୍ତ୍ର ପରମ୍ପରା ରହିଛି ନା ଯିଏ ଆଗ୍ରହ ପ୍ରକାଶ କରିବେ ସେ ଆସି ଗୋଟିପୁଅ ନୃତ୍ୟ ଶିଖିବ?
ନାଇଁ, ଆଗ୍ରହ ପ୍ରକାଶ କରୁଛନ୍ତି ଗାଁ ଗାଁ ମାନଙ୍କରେ, ଏବେ ଆଉ ଆଗ୍ରହ ପ୍ରକାଶ କରୁନାହାନ୍ତି। ବର୍ତ୍ତମାନ ଗୋଟି ପୁଅର ଅବସ୍ଥା ଶୋଚନୀୟ କହିଲେ ଚଳେ।
ତେବେ ଆପଣଙ୍କର ଯେଉଁ ଗୋଟିପୁଅ ନୃତ୍ୟ ଯାହା କିଛି ଆପଣ ଦେଖାଉଛନ୍ତି, କେମିତି କ'ଣ ଚଳୁଛି ତା ଦେହରେ ଗୁଜୁରାଣ?
ଗୁଜୁରାଣ ଶୁଣ, କଳାଟା ହେଉଛି ଗୋଟେ କଳାକାର ଯିଏ, ସିଏ କ'ଣ ଆଉ ଯାଇକରି ମୂଲ ଲାଗିପାରିବ କି? କିଛି କରିପାରିବନି ନା ବିଲରେ ଖଟିପାରିବ। ସେ ତାର ଯେମିତି ହେଲେ ଦୁଃଖ ସୁଖରେ ବଞ୍ଚେଇଛି, ଆଉ କ'ଣ କରିବ, ବାଧ୍ୟ ହେବ।
ସରକାରଙ୍କର ସାହାଯ୍ୟ ଏ ଦିଗରେ କେତେ ରହିଛି? କାରଣ ସରକାର ଘୋଷଣା କରିଛନ୍ତି ଯେଉଁମାନେ ରହିଛନ୍ତି ଆପଣଙ୍କର ଓଡ଼ିଶୀ ନୃତ୍ୟ ଗୁରୁ ରହିଛନ୍ତି, ଯେଉଁମାନେ କଳାକାର ରହିଛନ୍ତି, ସେମାନଙ୍କୁ ଷ୍ଟାଇପେଣ୍ଡ ଦେଉଛନ୍ତି। କିନ୍ତୁ ଆପଣଙ୍କୁ ସେଇ ହିସାବରେ କ'ଣ ମିଳୁଛି?
ଆମକୁ କିଛି ମିଳିନାହିଁ ଏପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ କିଛି ମିଳିନି, କିଛି ମିଳିନି। ଆମେ ଏମିତି ହତାଶ ହେଇକରି ବସିଛୁ। ଆଉ ସରକାର ତ ସିନା ବୁଝିଲେ ଆମେ ଯାହା କରିବୁ।
ଆମେ ଏବେ ଯେଉଁ ଗୋଟିପୁଅ ନୃତ୍ୟ ପରିବେଷଣ କରୁଥିବା ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କ ସହିତ ଟିକେ ରୁବରୁ ହେବା, ତାଙ୍କ ସହିତ ଟିକେ ଆଲୋଚନା କରିବା କ'ଣ ସେମାନଙ୍କର ରହିଛି ମନୋଭାବ। ଆଜିକାଲି ମୋବାଇଲର ଯୁଗ, ତୁମ ବୟସର ପିଲାମାନେ ସବୁ ମୋବାଇଲରେ ଗେମ୍ ଖେଳୁଛନ୍ତି ଆଉ ବିଭିନ୍ନ ପ୍ରକାରର ଭିଡ଼ିଓ ଦେଖୁଛନ୍ତି, ଇଏ କରୁଛନ୍ତି, ଏଣ୍ଟରଟେନମେଣ୍ଟ କରୁଛନ୍ତି। ଆପଣମାନେ ଯେଉଁ ନୃତ୍ୟ ପରିବେଷଣ କରୁଛନ୍ତି, ମୋବାଇଲ ଖେଳିବାକୁ ସମୟ ପାଉଛନ୍ତି ତା ଦେହରେ?
ନାଇଁ, ମେନ୍ ପାଠ ପଢ଼ିବାଟା ଆମର ଗୁରୁତ୍ୱପୂର୍ଣ୍ଣ। ତା ଭିତରେ ଆମେ ନୃତ୍ୟ ପରିବେଷଣ କରୁଛୁ। ଆମ ଗୁରୁଙ୍କ ପାଦରେ କୃତଜ୍ଞତା ଜଣାଉଛୁ ଏବଂ ପ୍ରଣାମ କରୁଛୁ। ସେ ଆମକୁ ପିଲାବେଳେ ଶିଖେଇଥିବାରୁ ଆମେ ନିଜକୁ ଧନ୍ୟମାନ କରୁଛୁ। ଯଦି ଏତେ ବାଟ ଜୀବନରେ ଏତେ ବାଟ ଯାଇପାରୁଛୁ କେବଳ ଗୁରୁଙ୍କ ପାଇଁ। ଆଜି ଆମେ ଯଦି ନୃତ୍ୟ ପରିବେଷଣ କରିପାରୁଛୁ ତାହେଲେ ଆମ ଗୁରୁଙ୍କ ପାଇଁ। ଆମେ ବି ବିଭିନ୍ନ ଦେଶରେ ମଧ୍ୟ ନୃତ୍ୟ ପରିବେଷଣ କରିପାରୁଛୁ। ତା ଭିତରେ ମଧ୍ୟ ପଢ଼ିବାର ସୁଯୋଗ ମିଳୁଥିବାରୁ ଆମେ ଆଗକୁ ଆଗକୁ ଯାଇପାରୁଛୁ।
ଆଚ୍ଛା, ଆଉ ଗୋଟେ କଥା ପଚାରିବା ଯେ ଆପଣ ନୃତ୍ୟ ପରିବେଷଣ କରୁଛନ୍ତି, ଜଣେ ପୁଅ ଗୋଟେ ଝିଅ ବେଶରେ ଆସିକି ନୃତ୍ୟ ପରିବେଷଣ କରୁଛନ୍ତି, କେହି ସାଙ୍ଗସାଥି ଚିଡ଼ାନ୍ତି ନାହିଁ?
ନା, ଆମକୁ ତ ଏଥିରେ ଖୁସି ହେବା ଦରକାର, କାରଣ ଆମ ଐତିହାସିକ ଏବଂ ପରମ୍ପରାକୁ ଆମେ ବଜାୟ ରଖିଛୁ। କାରଣ ଓଡ଼ିଶାର ମେନ୍ ହେଉଛି ତା'ର ପରମ୍ପରା। ପରମ୍ପରାକୁ ନେଇ କୌଣସି କଳାକାର ତାର ସେ କଳା ପ୍ରଦର୍ଶନ କରିପାରିବ। ତେଣୁକରି ମୋତେ ଏଇଟା କିଏ ଚିଢ଼େଇଲେ ବି ମୁଁ କିଛି ଖାତିର କରେ ନା, କାରଣ ମୁଁ ଜଣେ କଳାକାର।
ତେଣୁ କଳାକୁ ବଞ୍ଚେଇ ରଖିବାର ଯେଉଁ ନିଷ୍ଠା, କଳାକୁ ବଞ୍ଚେଇ ରଖିବାର ଯେଉଁ ଭାବନା, ସେଇଟା ଏଠି ଦେଖିବାକୁ ମିଳୁଛି। ତାଙ୍କ ଗୁରୁଙ୍କ କହିବା କଥା ଯେ ଗୁରୁ ଜଣେ କଳାକାର ଦୁସ୍ଥ ଅବସ୍ଥାରେ ହେଲେ ମଧ୍ୟ ସେ ମୂଲ ଲାଗିପାରିବନି। କଳାକୁ ଯେ ସେ କଳା ପ୍ରତି ତାର ଜୀବନକୁ ଉତ୍ସର୍ଗ କରିଦେଇଛି, ସେ କଳାକୁ ବଞ୍ଚିବ, କଳାରେ ହିଁ ବଞ୍ଚିବ, କଳାରେ ହିଁ ମରିବ। ତେଣୁ କଳା ହିଁ ଗୁରୁ ହୁଅନ୍ତୁ କିମ୍ବା ଯେଉଁ ନୃତ୍ୟ ପ୍ରଦର୍ଶନକାରୀ ହୁଅନ୍ତୁ, ତାଙ୍କର ପରିଚୟ ହେଇଯାଇଛି। ତେଣୁ ଗୋଟିପୁଅ ନୃତ୍ୟ ଆଜି ଯେଉଁ ଅବସ୍ଥାରେ ରହିଛି, ଆମେ ଆଶା କରୁଛୁ ଯେ ଆଗକୁ ତା ଆହୁରି ବ୍ୟାପକ ହେବ, ପ୍ରସାର ପ୍ରସାର ଆଦୃତ ଲାଭ କରିବ ଏବଂ ଓଡ଼ିଆ ସଂସ୍କୃତିର ଯେଉଁ ଭାବଧାରା ରହିଛି, ଓଡ଼ିଆଙ୍କୁ ଯେଉଁ ଭାବରେ ଯେଉଁ ଆମର ଯେଉଁ ଓଡ଼ିଆ ଅସ୍ମିତା କଥା କହୁଛେ, ଆମେ ଓଡ଼ିଆ ଅସ୍ମିତା କଥା କଥାବାର୍ତ୍ତା କରୁଛେ, କିନ୍ତୁ ସେ ସମୟରେ ଆମେ ଗୋଟିପୁଅକୁ ଭୁଲି ଯାଉଛେ। ଆଉ ଗୋଟିପୁଅ ଓଡ଼ିଆ ଭାଷାର ପରିଚୟ, ଗୋଟେ ସ୍ୱତନ୍ତ୍ର ପରିଚୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଦେଖିବାକୁ ବାକି ରହିଲା ଯେ ସରକାର ଗୋଟିପୁଅ ନାଚର ପ୍ରଚାର ଆଉ ପ୍ରସାର ପାଇଁ କ'ଣ କ'ଣ ପଦକ୍ଷେପ ନେଉଛନ୍ତି, ତାଙ୍କର ଯେଉଁ ଗୁରୁମାନେ ରହିଛନ୍ତି, ତାଙ୍କ ସହିତ ଯେଉଁ ଶିଷ୍ୟମାନେ ଯୋଡ଼ି ରହିଛନ୍ତି, ସେମାନଙ୍କ ପାଇଁ କ'ଣ କ'ଣ ସ୍ୱତନ୍ତ୍ର ସୁବିଧା ଦେଉଛନ୍ତି। ବିଜୟ କୁମାର ଦାସ, ସୂଚନା ଟିଭି 24x7, Bhubaneswar.